ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି, ଘାଗଣା ମାଳି, କଦମ୍ବ ମାଳି, ତିଲକ ଚନ୍ଦ୍ରିକା ଯେତେବେଳେ ପିନ୍ଧିବେ, ଅତି ସୁନ୍ଦର ଭାବରେ ଶୋଭା ପାଇବେ ମହାପ୍ରଭୁ। ତେଣୁ କେମିତି? ପ୍ରାପ୍ତଂ ପଦଂ ପ୍ରଥମତଂ କିଳ ପ୍ରଭାବାନ ମାଙ୍ଗଲ୍ୟ ଭାଜି ମଧୁମାଥେନେ ମନ୍ମଥେନ ମୟା ପତେ ତଦିହ ମନ୍ଥରମୀକ୍ଷଣାର୍ଥଂ ମନ୍ଦାଳ ସଞ୍ଚମକରାଳୟ କନ୍ୟକାୟା। ମକର କୁଣ୍ଡଳ ପ୍ରଭୁଙ୍କର ଶୋଭା ପାଇବ। ଆପଣମାନେ ଜାଣନ୍ତି, ଏ ମକର କୁଣ୍ଡଳ ହେଉଛନ୍ତି ଗ୍ରହ ଭିତରେ ମକରାକୃତି ହେଉଛନ୍ତି ରାହୁ। ଯେଉଁମାନେ ଏ ଦୃଶ୍ୟ ଦେଖିବେ, ସେମାନଙ୍କର ରାହୁ ପୀଡ଼ା ଦୂରୀଭୂତ ହେବ ବୋଲି କୁହାଯାଏ, କାରଣ ତାଙ୍କ କାନରେ ମକର କୁଣ୍ଡଳ ରହିଥାଏ। କାଳାମ୍ବୁଦାଳି ଲଳିତ ରସି କୈଠ ଭାରେ ଧାରା ଧରେ ସ୍ଫୁରିତ ଜାତଡ଼ି ଜଙ୍ଗନେବ ମାତୋ ସମସ୍ତ ଜଗତାଙ୍ଗ ମହନୀୟ ମୂର୍ତ୍ତି ଭଦ୍ରାଣୀ ମେ ଭଦ୍ରାଣୀ ମେ ଦିଶତୁ ଭାର୍ଗବ ନନ୍ଦନାୟା। ସେବକ ଭାଇମାନେ, ଏଇମାନେ ହିଁ ପ୍ରକୃତରେ ଏ କଥା କୁହାଯାଏ। ଇଏ ପ୍ରାବୃତ ରାସ ଆପଣ ଜାଣିଛନ୍ତି, ଯେତେବେଳେ ରାସ ହେଉଛି ପ୍ରଭୁଙ୍କ ସହିତ ଭକ୍ତର ମିଳନ ଏବଂ ଗୋପାଙ୍ଗନା ସହିତ କୃଷ୍ଣଙ୍କ ମିଳନକୁ ଆମେ ରାସ ବୋଲି କହିବା। ଏବଂ ଜଗନ୍ନାଥଙ୍କର କୃଷ୍ଣଙ୍କର ଯେଉଁ ରାସ ରହୁଛି, ସେ ରାସ ଭିତରେ ଶରତ ରାସ, ତାପରେ ଆମେ ଦେଖିବା ବସନ୍ତ ରାସ, ତାପରେ ଶୂନ୍ୟ ରାସ। ସବୁବେଳେ ଶୂନ୍ୟ ରାସ ହେଉଛନ୍ତି। କିନ୍ତୁ ଇଏ ଯେଉଁ ରାସ, ଇଏ ହେଉଛି ପ୍ରାବୃତ ରାସ, ବର୍ଷା ଋତୁର ରାସ। ଏଠି ଯେଉଁ ଚାରିପଟ ଯାକ ବସିଛନ୍ତି, ଇଏ ହେଉଛନ୍ତି ବୋଧ ହୁଏ ସେଇ ମାନଙ୍କର ପ୍ରତୀକାତ୍ମକ ଭାବରେ ଆମେ ଦେଖିବା। ସବୁ ଐଶ୍ୱର୍ଯ୍ୟର ସବୁ ମାଧୁର୍ଯ୍ୟର ତୁମେ ଏକା ଗନ୍ତାଘର, ସବୁ ସୌନ୍ଦର୍ଯ୍ୟର ତୁମେ ହିଁ ଆକାର, ଏ ନୀଳାଚଳ କଳାକର। ହେ ମହାପ୍ରଭୁ, ଆଳତି ବର୍ତ୍ତମାନ ଚାଲିଛି। ଇଏ ଆଳତି ହେଉଛନ୍ତି ଭୁବନ ମୋହନ ଆଳତି, ଯାହାକୁ ଦର୍ଶନ କରୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଜନତା। ମହାପ୍ରଭୁଙ୍କର ଆଳତି କଥା ଯେଉଁ କୁହାଯାଉଛି, ଆଦୌ ଚତୁଷ୍ପାଦ ତଳୈକ ଦେଶେ ଦୋନା ବିଦେଶେ ମୁଖେ ଏକବାରଂ ସର୍ବାଙ୍ଗ ଦେଶେ ସୁସପ୍ତବାରଂ ଆରତିକ ଭକ୍ତ ମନାଂ ପ୍ରକୁର୍ଯ୍ୟାତ। ତେଣୁ ଇଏ ଆରତି ପାଦଟାରୁ ମସ୍ତକ ପର୍ଯ୍ୟନ୍ତ ନିଆଯାଏ। ଶ୍ରୀ କର୍ପୂର ଏଠି ବ୍ୟବହାର କରାଯାଏ ଏବଂ ଏ ଆଳତି ଯେଉଁମାନେ ଦର୍ଶନ କରନ୍ତି। ତାପରେ ଆପଣ ଦେଖୁଛନ୍ତି, ଇଏ ହେଉଛି କାଠି ଆଳତି। କାଠି ଆଳତି ଦେଖିଲା ପରେ ଏଇ ଯେଉଁ ଆଳତି, ଆମେ ବିଭିନ୍ନ ପ୍ରକାରର ଆଳତି ଦେଖିବା। ପାଞ୍ଚ ଅବକାଶ ଦେଖିବା, ଏ ତିନି ଧୂପ ପାଞ୍ଚ ଅବକାଶ ଯେଉଁ ରହିଛି, ସେ ମଧ୍ୟ ଏଇଠାରେ ହେଉଛନ୍ତି। ତେଣୁ ଏଠି ସଳିତା ଆଳତି ମଧ୍ୟ ରହିଛନ୍ତି, କାଠି ଆଳତି ମଧ୍ୟ ରହିଛନ୍ତି ଏବଂ ସବୁ ଆଳତି ଭିତରେ ଇଏ ଆଳତି କରାଯାଏ କାହିଁକି ନା ଇଏ ମୁଖକୁ ଦର୍ଶନ କରିବା ପାଇଁ, ମୁଖରେ ଆଖି ରହିବା ପାଇଁ। ଇଏ ଅଗ୍ନିରେ ଏ ଦେଖନ୍ତୁ, ଇଏ ଯେଉଁ ଆଳତି ହେଉଛନ୍ତି, ଇଏ ପିଠଉ ଆଳତି। ପିଠଉ ଚାଉଳ ବଟା ଉପରେ ୟାକୁ ଆଳତି କରାଯାଏ। ତେଣୁ ଏଠି ପ୍ରକୃତ ଭାବରେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଆଳତି ରହିଛନ୍ତି। ତେଣୁ ଏ ଆଳତି ଗୁଡ଼ିକ ସନ୍ଦର୍ଶନ କରି ଆମ ଜୀବନକୁ ଧନ୍ୟ କରୁଛେ। କାରଣ ପ୍ରଭୁ, ଆପଣ ଯେମିତି ଚକ୍ଷୁଷ୍ମାନ ହେଇଛନ୍ତି, ଦୁଇଟି ଚକ୍ଷୁ ଯେଉଁଭଳି ଭାବରେ ଆପଣଙ୍କର ରହିଛି, ସେଇଭଳି ଭାବରେ ଆମକୁ ସେଇଭଳି ଚକ୍ଷୁଷ୍ମାନ କରିଥାନ୍ତୁ। ଆମମାନଙ୍କର ଚକ୍ଷୁ ସେଇଭଳି ଭାବରେ ରହିଥାଉ ଏବଂ ସବୁ ସଦା ସର୍ବଦା ଆମେ ଆପଣଙ୍କର ସେଇ ଭୁବନ ମୋହନ ଦୃଶ୍ୟକୁ ଅବଲୋକନ କରିଥାଉ।